କିର୍ମିଲା ବ୍ଲକ ଅଡରା ପଞ୍ଚାୟତ ଧତୁରା ନିକଟସ୍ଥ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ଦ୍ୱାରା ଆମ୍ବେଦକରଙ୍କ କ୍ଲବ ଗୃହରେ ଅଞ୍ଚଳର କ୍ରିକେଟ ପ୍ରେମୀ ଯୁବକଙ୍କୁ କାରଖାନାର ଏଚ୍ଆର୍ ମୁଖ୍ୟ ଚିନ୍ମୟ ଦାସ କ୍ରିକେଟ bat, uniform, hand glove ସହ ଅନ୍ୟାନ୍ୟ କିଟ୍ସ ବଣ୍ଟନ କରିଥିଲେ। ଏଥିରେ ଗ୍ରାମର ବରିଷ୍ଠ ବ୍ୟକ୍ତି ବୀରେନ୍ଦ୍ର ତଣ୍ଡିଆ, ସୁଶୀଳ ମହାନନ୍ଦ, ଦୁଃଖବନ୍ଧୁ ବାଗ, ଫୁଲେନ୍ଦ୍ର ଗଡରିଆ, ନେପାଳ ବାଗ ପ୍ରମୁଖ ଉପସ୍ଥିତ ରହି କ୍ରିକେଟ ଖେଳାଳି ଯୁବକଙ୍କୁ ଉତ୍ସାହିତ କରିବା ସହିତ ଗାଁ ମା ମାଟିର ସୁନାମ ଅର୍ଜନ କରିବାକୁ ପ୍ରବର୍ତ୍ତାଇଥିଲେ। କାର୍ଯ୍ୟକ୍ରମକୁ କାରଖାନାର ଉନ୍ନୟନ ବିଭାଗର ସିମନ ବାରିକ ପରିଚାଳନା କରିଥିବା ବେଳେ ସୁରତ ବାଗ ସହଯୋଗ କରିଥିଲେ।
ବିଗତ ବର୍ଷ ମୋତେ ମନେ ପଡ଼ୁଛି କି ଆମେ ଏଠି ଗୋଟେ ଆମ୍ବେଦକର ଜୟନ୍ତୀ ହେଇଥିଲା, ମୋତେ ଫୁଲେନ୍ଦ୍ର ବାବୁ ଡାକିଥିଲେ, ମୁଁ ଏଠି ଆସିଥିଲି। ସେଦିନ ଆମ୍ବେଦକର ଜୟନ୍ତୀ ଥିଲା, ଆପଣମାନଙ୍କର ଏଠି ଗୋଟେ ଫଙ୍କସନ୍ ବି ହେଇଥିଲା, ପ୍ଲସ୍ ଖାଇବା ପିଇବା ବ୍ୟବସ୍ଥା ବି ହେଇଥିଲା, ଆମେ ପାର୍ଟିସିପେଟ୍ କରିଥିଲୁ। କିଛି ଦିନ ତଳେ ଆସିଥିଲେ ମୋ ପାଖକୁ ଦୁଃଖ ବାବୁ କି ଆମେ ଏମିତି ଗୋଟେ ଆମ୍ବେଦକର କ୍ଲବ ତରଫରୁ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତାଙ୍କର ହେଉଛି ଆଉ ପିଲାମାନଙ୍କର କିଛି ସ୍ପୋର୍ଟସ୍ କିଟ୍ ଦରକାର, ଆଉ ଆପଣ ସେ ଗୋଟେ ଆବେଦନ ରଖିଥିଲେ। ମୁଁ କହିଲି ନାଇଁ ନାଇଁ, ଠିକ୍ ଅଛି, ଯଦି ସେମାନେ କୌଣସି ଟୁର୍ଣ୍ଣାମେଣ୍ଟ କରୁଛନ୍ତି ତାହେଲେ ଏଇଟା ଆମେ ଆଡ଼ୁ ଚେଷ୍ଟା କରିବା। ହଁ, ଆମର କିଟ୍ ଦେବାରେ ଟିକେ ଡିଲେ ହେଇଗଲା, ଆମର ଇଣ୍ଟରନାଲ୍ ପ୍ରୋସିଡ଼ିଓର କେତେ ଟିକେ ଥିଲା, ମୁଁ ଚାହୁଁଥିଲି ଆଉ ଟିକେ ଜଲ୍ଦି କରିବା ପାଇଁ, ସେଇଟା ହେଇପାରିଲାନି, ଟିକେ ଡିଲେ ହେଲା, ଯାହା ବି ହେଲା କିନ୍ତୁ ଆମେ ଏଟାକୁ ଦେଲୁ। ଦ୍ୱିତୀୟ କଥା, ଏବେ ଭାଇ କହୁଥିଲେ ଆକ୍ଟିଭିଟିରେ ମେନ୍ କାମ ହେଉଛି ଧୁତରା ଉପରେ ହିଁ ଆମେ ମେନ୍ ଫୋକସ୍ କରୁଛୁ। ଆପଣ କହୁଛନ୍ତି କି ଲାଇଟ୍ ଲାଗିଛି, ଇଏ ଲଗେଇଛି, ଆମେ ରିସେଣ୍ଟଲି ଆପଣଙ୍କ ମନେ ରଖିଥିବେ, ଆପଣ ଏଇ ଯେଉଁ ଧୁତରା ମେନ୍ ରୋଡ଼ ଉପରେ ହଉ କି ଆପଣଙ୍କର ବସ୍ ଷ୍ଟାଣ୍ଡ ପାଖରେ ହଉ, ଆମେ ସେଠି କିଛିଟା ଲାଇଟ୍ ବି ଲଗେଇଛୁ। ମୁଁ ଆପଣଙ୍କର ଯେହେତୁ କମ୍ପାନୀ ସହିତ ଜଡ଼ିତ ଅଛନ୍ତି, ଆପଣଙ୍କର ଫୁଲେନ୍ଦ୍ର ବାବୁ ହୁଅନ୍ତୁ ବା ଆପଣଙ୍କର ସନ୍ତୋଷ ବାଗେ ବାବୁ ହୁଅନ୍ତୁ, ସେମାନେ ସବୁବେଳେ ଆସିକି ମୋତେ କୁହନ୍ତି ସାର୍ ଏଇଟା ଟିକେ ପ୍ରୋବ୍ଲେମ୍ ଅଛି, ଏଇଟା ଟିକେ ପ୍ରୋବ୍ଲେମ୍ ଅଛି। ମୁଁ କେତେବେଳେ ବି ତାଙ୍କୁ ମନା କରେନି, ଠିକ୍ ଅଛି, ଆପଣଙ୍କର ଯେଉଁ ଅସୁବିଧା ଅଛି ଆଣନ୍ତୁ, ଆମେ ଆମର ସକ୍ଷମ ଦେଖିକି ଯେଉଁଟା ଆମେ କରିପାରିବା କଥା ନିଶ୍ଚୟ ଆମେ କରିବୁ। ଆପଣ ଯେମିତି ବର୍ତ୍ତମାନ ମତାମତ ଦେଲେ କି କେଉଁଠି ଗୋଟେ ଚୌକି ନାହିଁ କି କ'ଣ ନାହିଁ, ଆପଣ କଲେକ୍ଟିଭଲି ସେଇ ଜିନିଷ ଗୁଡ଼ା ଲେଖିକି ଭିଲେଜ ୱେଲଫେୟାର କମିଟି ଥ୍ରୁରେ ଦିଅନ୍ତୁ। ଦିଅନ୍ତୁ, ଦେଲା ପରେ ଆମେ ସେଟାକୁ ବିଚାର କରିବୁ। ଆମର ତ ମେନ୍ ତ ପ୍ରାୟୋରିଟି ଧୁତରାରେ।
ଦିଅ ଦିଅ।
ଇଏ
ଟେଣ୍ଟ ଟିକେ ବାହାର କର।
ଝାରସୁଗୁଡ଼ାରୁ ଦିଲେଶ୍ୱର ବାଘଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।